ବାଦବିବାଦ ପରେ ଚୟନ ହେଲା ତାଳଚେର ଟ୍ରକ ମାଲିକ ସଂଘ ସଭାପତି। ଦୀର୍ଘ ମାସ ଧରି ତାଳଚେର ଟ୍ରକ ମାଲିକ ସଂଘର ପଦ ପଦବୀକୁ ନେଇ ସଂଘ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୁଖ୍ୟ ପଦବୀକୁ ହାତେଇବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସଦସ୍ୟମାନେ ନିରାଶ ହୋଇଛନ୍ତି। ଦୁଇ ଗୋଷ୍ଠୀ ବିବାଦ ମଧ୍ୟରେ ତୃତୀୟ ସାମୁଖ୍ୟଙ୍କ ବିଜୟ ହୋଇଛି। କୋଇଲା ଟ୍ରାନ୍ସପୋର୍ଟର ଅନ୍ୟ ସଦସ୍ୟମାନଙ୍କ ସମର୍ଥନରେ ସଂଘର ସଦସ୍ୟ ଅଭିରାମ ରାଉତଙ୍କୁ ନୂତନ ସଭାପତି ଭାବେ ଦିଆଯାଇଛି ଦାୟିତ୍ୱ। ସେପରି କାର୍ଯ୍ୟକାରୀ ସଭାପତି ଭାବେ ହୃଦାନନ୍ଦ ଭୁତିଆ ଓ ସମ୍ପାଦକ ଭାବେ ତ୍ରିଲୋଚନ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ପରିପ୍ରେକ୍ଷୀରେ ସଂଘର ନୂତନ ସଭାପତି ଶ୍ରୀ ରାଉତ ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହିତ ସମସ୍ତ ସଦସ୍ୟମାନଙ୍କର ସମସ୍ୟାକୁ ଦୂର କରିବା ସହିତ ଯଥା ସମ୍ଭବ ଶାନ୍ତି ଶୃଙ୍ଖଳାର ସହିତ ସଂଘ ଓ ସଂଘ ଭାର ଗାଡ଼ିଗୁଡ଼ିକୁ ଲୋଡିଂ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଟ୍ରକ୍ ମାଲିକର ବହୁତ ସମସ୍ୟା ରହିଛି, ତାପରେ କ'ଣ ଆପଣ କହୁଛନ୍ତି?
ଆଜି ଆମେ ନୂଆ ଦାୟିତ୍ୱ ନେଇକିନା ଆସିଛୁ ତାଳଚେର ଟ୍ରକ୍ ମାଲିକ ସଂଘରେ। ଆଉ ଟ୍ରକ୍ ମାଲିକମାନଙ୍କର ବହୁତ ବି ସମସ୍ୟା ରହିଛି। ଏଥିରେ ଗାଡ଼ି ଭଡ଼ା କରି ସେ ଭଡ଼ା ମଧ୍ୟ ପାଉନାହାନ୍ତି। ବାହାର ଗାଡ଼ି ମଧ୍ୟ ଆମକୁ ଏଠି ଆସି ବହୁତ ହଇରାଣ କରୁଛନ୍ତି। ଗାଡ଼ି ଲାଇନରେ ରହିଲେ ଆମର 2 ଦିନ 3 ଦିନ ପରେ ଗୋଟିଏ ଗୋଟିଏ ଗାଡ଼ି ମଧ୍ୟ ମାଲିକଙ୍କର ଗାଡ଼ି ଲୋଡ଼ ହେଉଛି, ଯାହାଫଳରେ ସେମାନେ ଗାଡ଼ିର ଟ୍ୟାକ୍ସ ମଧ୍ୟ ଭରି ପାରୁନାହାନ୍ତି ଏବଂ ଆଉ ତାଙ୍କର ଗାଡ଼ିର କିସ୍ତି ମଧ୍ୟ ଦେଇପାରୁନାହାନ୍ତି। ଏଣୁ ଆମେ ଆଶା କରୁଛୁ, କାଲି ଯେଉଁ ଆମେ ଦାୟିତ୍ୱ ନେଇଛୁ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ୱାର୍କିଂ ପ୍ରେସିଡେଣ୍ଟ, ଆମେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ ଯେ ଆମେ ଆସି ଆପଣଙ୍କର କିଛି କାମ ପୂରଣ କରିବୁ। ଏଣୁ ସବୁ ମାଲିକମାନେ ମଧ୍ୟ ଖୁସି ଅଛନ୍ତି ଯେ ଗୋଟେ ଆମେ ନୂଆ ଦଳ ହେଇକିନା ଆସି ବସି ବହୁତ ଆମକୁ ଉତ୍ସାହ କରୁଛନ୍ତି। ସେଥିରେ ମଧ୍ୟ ବହୁତ ଖୁସି ମାଲିକ ମଧ୍ୟ ଆମ ପ୍ରତି ଅଛି, ଆମେ କିଛି ତାଙ୍କୁ କାମ କରିକିନା ଦେଖେଇବୁ ବୋଲି। ଆଉ ମଧ୍ୟ ସେ ବହୁତ ଆଶା କରିଛନ୍ତି ଆମେ କିଛି କାମ କରି ତାଙ୍କୁ ଦେଖେଇବୁ, କିନ୍ତୁ ସେଇଟା ହେଉଛି ଆମର ପୂରଣ କେମିତି କରିବୁ, ସେଇଟା ଆମର ଇଚ୍ଛା ଅଛି।
କେତେ ସନ୍ତୁଷ୍ଟ?
ମାନେ ଏତେ ଖୁସି ଯେ ଆମେ ଗାଡ଼ି ମାଲିକ, ମାନେ ଯୋଉଟାକି କଳ୍ପନା ବି କରିହେବନି।
ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କ ଗାଡ଼ି ଆଗକୁ ଯେ ଭଲ ଚାଲିବ?
ନିହାତି 100% ଭଲ ରହିବ, କାରଣ ଯୋଉଟାକି ମୁଁ 4 ଦିନ 5 ଦିନ ଭିତରେ ଯୋଉଟା ଗୋଟେ ସିରିଆଲ ପଡ଼ୁଥିଲା, ଆଜି ଆମେ ଭାବୁଥିଲୁ, ଆଜି ଆମର ଦେଖିଲୁ, ହିସାବ କଲୁ ଯେ ଆମର 2 ଦିନ ଗୋଟେ ଲାଇନ୍ ପଡ଼ିବ, ଯୋଉଟାକି ମାସକୁ 15 ଟ୍ରିପ୍ ହେବ। ନା ଆଗରୁ ହେଉଥିଲା ମାସକୁ 7 ଟ୍ରିପ୍, 8 ଟ୍ରିପ୍, 10 ଟ୍ରିପ୍ ଡାଉନ୍ ହେଉଥିଲା। ଭଡ଼ା ବି ଆମେ ଭାବୁଥିଲୁ ଯେଉଁ 2 ମାସ କି ଦେଢ଼ ମାସ ପାଉଥିଲୁ, ଆଜି ନିଷ୍ପତ୍ତି ହେଲା ଜଣେ ଭଡ଼ା ବି ଦେଇସାରିଲାଣି, ଯୋଉଟାକି ସପ୍ତାହକୁ 10 ଦିନ ଭିତରେ ଭଡ଼ା ବି ମିଳିଯିବ। ଧୀରେ ଧୀରେ କାର୍ଯ୍ୟକଳାପ ନିହାତି ଭଲ ହେବ। ଆଉ ବାହାର ଗାଡ଼ିକି ଆମେ ତଡ଼ିବୁନୁ। ବାହାର ଗାଡ଼ିକି ଆମ ସିରିଆଲ ଯେଉଁ ଆମ ସିରିଆଲ ଗାଡ଼ି ସରି ସାରିଲା ପରେ ବାହାର ଗାଡ଼ିକି ଆମେ ଆଉ ଗୋଟେ ଖାତା କରିଛୁ, ତାଙ୍କୁ ଡାକିକିନା ତାଙ୍କୁ ଆମେ ସ୍ଲିପ୍ ଦେବୁ। ନିଷ୍ପତ୍ତି ପୁରା ଆମେ ଫାଇନାଲ୍ କରିଛୁ। ଆସନ ଟ୍ରକ୍ ମାଲିକ ସଂଘ ପ୍ରେସିଡେଣ୍ଟ, ସେକ୍ରେଟାରୀ, ୱାର୍କିଂ ପ୍ରେସିଡେଣ୍ଟ ସମସ୍ତଙ୍କୁ ନିଷ୍ପତ୍ତି ନେଇକିନା ଆମେ କାର୍ଯ୍ୟକଳାପ କରୁଛୁ। ଆଉ ୱିଥ୍ ଆମର ପ୍ରଶାସନକୁ ଜଣେଇ ଦେଇଛୁ, ଯିଏ ଆମ ଡେସ୍ପାଚ ଅଫିସର ଅଛନ୍ତି ନନ୍ଦ ବାବୁ, ଦୁର୍ଗା ବାବୁ, ରାଉତ ବାବୁ, ତାଙ୍କୁ ବି ଜଣେଇ ଦେଇଛୁ, ତାଙ୍କୁ ଲିଷ୍ଟ ବି ଦେଇଦେଇଛୁ।
ନା।
ଆଉ ମୋ ପରିଚୟ ବାସୁଦେବ ସିଂ, ମୁଁ ଟ୍ରକ୍ ଓନର ଆସନ ମେମ୍ବର, ଆଉ ତାଳଚେର ଟାଉନ୍ ୱାର୍ଡ ନମ୍ବର 4 ସିଂ ସାଇଡ୍।
ତାଳଚେରରୁ ମାତୃ ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।